ବନ୍ଧୁଗଣ, ଓଡ଼ିଶା ସରକାର ଦେଲେ ଖୁସି ଖବର। ରାଜ୍ୟରେ ବିଜୁ ପକ୍କା ଘରକୁ ନେଇ ଆସୁଛି କିଛି ନୂଆ ସୂଚନା। ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷ ପାଇଁ 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ରଖିଛନ୍ତି। 2022-23ର ମୂଳ ବଜେଟ୍ 2 ଲକ୍ଷ କୋଟି ଟଙ୍କା ଥିବାବେଳେ ଅତିରିକ୍ତ ବଜେଟ୍ରେ ଏହା ପ୍ରାୟ 8.4% ରହିଛି। ତେବେ ଅର୍ଥମନ୍ତ୍ରୀ ବିଧାନସଭାରେ ଉକ୍ତ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ କେବେ ବିଜୁ ପକ୍କା ଘର ଅଧୀନରେ ଆବଣ୍ଟନ ହେବ ଘର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଏହି ଅତିରିକ୍ତ ବଜେଟକୁ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ସମସ୍ତ ଲୋକଙ୍କୁ ଘର ମିଳିବା ଦରକାର ବୋଲି ବିଧାନସଭାରେ ମନ୍ତବ୍ୟ ରଖିଛନ୍ତି, ଯାହାକି ଓଡ଼ିଶାର ବିଧାନସଭାରେ ଏକ ନୂଆ ପରମ୍ପରା ସୃଷ୍ଟି ହୋଇଛି। ତେବେ ଏହି ଅତିରିକ୍ତ ବଜେଟରେ କୃଷି, ଜଳସେଚନ, ପାନୀୟ ଜଳ, ଗ୍ରାମୀଣ ଭିତ୍ତିଭୂମି, ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାଲୁଥିବା ନୂତନ ଯୋଜନା ଏବଂ ପ୍ରକଳ୍ପ ଗୁଡ଼ିକ ସହ ମୁଖ୍ୟମନ୍ତ୍ରୀ ଦ୍ୱାରା ଘୋଷଣା କରାଯାଇଥିବା ଯୋଜନା କହିବାକୁ ଗଲେ ବିଜୁ ପକ୍କା ଘର ମଧ୍ୟ ମିଳିବାକୁ ଯାଉଛି ସମସ୍ତ ଲୋକଙ୍କୁ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 2023ରେ ବିଜୁ ପକ୍କା ଘର ଅଧୀନରେ ପକ୍କା ଘର ଆବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି।